ଚାଲନ୍ତୁ ଆଜି ଜାଣିବା MGNREGS scheme ମାଧ୍ୟମରେ କାମ କରୁଥିବା ଷ୍ଟାଫ୍ମାନଙ୍କର ସାଲେରୀ ବୁକିଂ ହେଇଛି କି ନାହିଁ କେମିତି ଜାଣିବା। ସେଥିପାଇଁ ସର୍ବପ୍ରଥମେ ଆମକୁ NREGS site open କରିବାକୁ ପଡ଼ିବ। ତାପରେ ତଳକୁ ସ୍କ୍ରୋଲ୍ କରି କ୍ୱିକ୍ ଆକ୍ସେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଷ୍ଟେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟେଟ୍ ଯାହା କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଫଣ୍ଡ ମ୍ୟାନେଜମେଣ୍ଟ ଅଛି। ଏ ଫଣ୍ଡ ମ୍ୟାନେଜମେଣ୍ଟର ମୋର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଦେଖନ୍ତୁ, ଷ୍ଟାଫ୍ ସାଲେରୀ ଷ୍ଟାଟସ୍, ୟା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦିଅନ୍ତୁ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ। ଯାହା ବି ଆପଣଙ୍କର ବ୍ଲକ୍ ଆପଣ କ୍ଲିକ୍ କରିଦେବେ। ମୁଁ ଟାଙ୍ଗି ସିଲେକ୍ଟ କରୁଛି। କେଉଁ ମନ୍ଥ ପାଇଁ ଆପଣ ଦେଖିବାକୁ ଚାହୁଁଛନ୍ତି, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଯାହା ବି ଆପଣ କେଉଁ ମାସ ଦେଖିବା ପାଇଁ ଚାହୁଁଛନ୍ତି କ୍ଲିକ୍ କରିବେ। ମୁଁ ଜୁଲାଇ ମାସରେ କ୍ଲିକ୍ କରୁଛି। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିଦିଅନ୍ତୁ, ଡିଟେଲ୍ସ ଆସିଗଲା। District name, block name, panchayat name, ଷ୍ଟାଫ୍ଙ୍କ ନାଁ, କେଉଁ ମନ୍ଥର ସାଲେରୀ ବୁକିଂ ହେଇଛି, ଡେଜିଗ୍ନେସନ୍ ଆସିଗଲା, ଗ୍ରାମ ରୋଜଗାର ସେବକ, କେତେ ଟଙ୍କା ଦେଖିଦିଅନ୍ତୁ ଏବଂ ଷ୍ଟାଟସ୍ ଦେଖନ୍ତୁ, ବୁକ୍। ବୁକ୍ ମାନେ ସାଲାରୀ ବୁକ୍ ହେଇଛି। ଯେତେବେଳେ ଷ୍ଟାଟସ୍ରେ ପେଡ଼୍ ଲେଖିବ ତ ସେଇଟା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ଏଇଭଳି ଭାବରେ ଆପଣ ଭାରତର ଯେକୌଣସି ପଞ୍ଚାୟତର ଏଠି ଏଇ ଅପସନ୍ରେ ଦେଖିପାରିବେ। ଦେଖନ୍ତୁ, ଏଠି ଚିଲିକାର ବୁକିଂ ହେଇନି। ଜୁନ୍ ମାସରେ ବି ଦେଖିପାରିବେ। ଦେଖନ୍ତୁ, ଆସିଗଲା ଗ୍ରାମ ରୋଜଗାର ସେବକ, ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର। ଯେଉଁ ଷ୍ଟାଫ୍ ବି MGNREGS scheme ଅଣ୍ଡରରେ କାମ କରୁଛନ୍ତି, ତାଙ୍କର ଡିଟେଲ୍ସ ଶୋ କରିଯିବ। Thank you.